ବଲାଙ୍ଗିର ମ୍ୟୁନିସିପାଲିଟିର ଭିନ୍ ଭିନ୍ ୱାର୍ଡର ମନ୍ଦିର ଆର୍ କମ୍ୟୁନିଟି ସେଣ୍ଟର ଲାଗି ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଅନୁଦାନ ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ପାଣ୍ଠିନୁ 2 କୋଟି ଟଙ୍କା ମଞ୍ଜୁର ହେଇଛେ। ଇନେଇକରି ଆଜ୍ ପ୍ରେସମିଟ୍ କରି କରି ସୂଚନା ଦେଇଛନ୍ ପୌରାଧ୍ୟକ୍ଷା ଲିକା ସାହୁ। ଗଲା 6 ଆର୍ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ବଲାଙ୍ଗିର ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା କାଣା, ଦାବି କାଣା ରହୁଛେ ଲୋକଙ୍କର, ସେ ବାବଦେ ବୁଝିଥିଲେ ସଚିବ। ଆର୍ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁନାବେ ବୋଲିକରି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆର୍ ଠିକ୍ 7 ଦିନ ଭିତରେ ଏକା ଭିନ୍ ଭିନ୍ ଧର୍ମାନୁଷ୍ଠାନ ଆର୍ ଗୋଷ୍ଠୀ ଗୃହ ଲାଗି ପହଲା ଖେପେ ଅନୁଦାନ ମିଲିଛେ ବୋଲିକରି କହିଛନ୍ ଲିକା ସାହୁ।
ଯେତେବେଳେ ଆମର ସିଏମ୍ଓ ଅଫିସ୍ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 6 ଆଉ 7 ତାରିଖ, ସେତେବେଳେ ତାଙ୍କୁ କିଛିଟା ଗ୍ରିଭେନ୍ସ ଦିଆଯାଇଥିଲା। ଜେନେରାଲ ପିପୁଲ୍ ଦେଇଥିଲେ, ତାର ସାଙ୍ଗେ ସାଙ୍ଗେ ଆମର କାଉନସିଲର୍ସ ମାନେ ବି ଦେଇଥିଲେ। ତ ସେ ଭିତରୁ କିଛିଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛେ ଆଉ ସେଟା ଆମର ସିଏମ୍ ସ୍ପେଶାଲ ଆସିଷ୍ଟାଣ୍ଟ ଫେଜ୍ରେ ହେଇଛେ। ତ ସେଥିର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଉ 5ଟି ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ସେ ଯେତେବେଳେ ଆସିଥିଲେ ସେ ଟାଇମ୍ରେ ସେ ନିଜେ କମିଟ୍ କରିଥିଲେ ଯେ 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଜଣାମୁ ବୋଲିକରି। ଆଉ ଏଥିରେ ଆମର ଯେନ୍ଟା ଏବେ ସାଙ୍କସନ୍ ହେଇଛେ, ସେଥିରେ ଟେମ୍ପଲ୍ ଆଉ କମ୍ୟୁନିଟି ସେଣ୍ଟରର ସାଙ୍କସନ୍ ହେଇଯାଇଛି। ଏଇଟା 2297.50 ଲାଖ୍ର ଗୋଟେ ଆମାଉଣ୍ଟ ହେଇଛି ସାଙ୍କସନ୍ ଆଉ ସେଥିରେ 419ଟା ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ୱାର୍ଡ଼ ୱାଇଜ୍ ୱାର୍ଡ଼ ନମ୍ବର 1ରୁ 21 ଭିତରେ ଯେନ୍ ସବୁ ବି ଛୋଟ ଛୋଟ ଟେମ୍ପଲ୍ ଅଛି କିମ୍ବା କମ୍ୟୁନିଟି ସେଣ୍ଟର ଅଛି, ସେ ସବୁ ଜିନିଷଟା ସାଙ୍କସନ୍ ହେଇଛି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ସଚିବ ଯେତେବେଲେ ଭିନ୍ ଭିନ୍ ଜାଗାକେ ପହଞ୍ଚୁଛନ୍, ଲୋକଙ୍କର ଦାବି, ସମସ୍ୟା, ପ୍ରସ୍ତାବ ଶୁଣୁଛନ୍, ସେ ସବୁକେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍। ସେ ସବୁ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକରି ଲୋକଙ୍କର ଆପତ୍ତି ଅଭିଯୋଗକେ ଧ୍ୟାନ ରଖିକରି ନିଷ୍ପତ୍ତି ନେଉଛନ୍ ସରକାର। ତାର ଉଦାହରଣ ହେଉଛେ ଯେ 7 ଦିନ ଭିତରେ ଏକା ବିକାଶ କାମ ଲାଗି 2 କୋଟି ଅନୁଦାନ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।